ଆଜି ରାମଚନ୍ଦ୍ର ରାଜଗାଦିରେ ଅଭିଷିକ୍ତ ହେଉଛନ୍ତି।
ହଁ।
ତେଣୁ ଆମ ବ୍ରାହ୍ମଣ ପନ୍ଥାକୁ ତାଙ୍କର ନିମନ୍ତ୍ରଣ ପତ୍ର।
ଦାନ ଦକ୍ଷିଣା, ଭୋଜି ଭାତ, ଆଉ କେତେ କଣ ମିଳିବ ଆଉ ଲେଖା ହେଇଛି ଏଥିରେ ଆଉ।
ଲେଖା ହେଇଛି।
ହଁ, ଆମେ ତ ସମସ୍ତେ ଯିବା ନା।
ଆରେ, ସମସ୍ତେ ଅଛନ୍ତି କି?
ଏଇଠି ନାତିଆଟା ହେଇଛି।
ହଁ।
ଏଇଟା କାଲା ନାତିଆଟା।
ଅଜା, ଏଇଠି କରୁଛି।
ଓହୋ, ଗଳି ପଇଲା, ଗଳି ପଇଲା, ତଳୁ ସେ କାଳେ ଗଳି ପଇଲା।
ଅରେ ନାତି, ଏଇଟା କଣ ହାବୁଡ଼ା ଗୋଡ଼ ଦେଖିଲୁ ନା ହୋମ ପାଇପ ଦେଖିଲୁ, ଗଳିକି ଯାଉଛୁ?
କରନ୍ତି।
ତମ ଗାଁରେ ଏମିତି ଦଣ୍ଡବତ କରନ୍ତି?
ହଁ।
ହଉ।
ଆରେ, ଆମେ ତିନି ଜଣ ଯାକ ଗଲେ କଣ ବାକି ସାକି ରଖିବ ହଗୁରା ଭାଇନା? ହଗୁରା ଭାଇନା ଅଛି।
ଏ ସେଇଟା ବୁଢ଼ା ବିକଳିଆଟା।
ହଁ, ଜାଣିଛନ୍ତି ସେ।
ଆମେ ନଗଲେ ଚଳିବ।
ହଁ।
ସେଇଠି ନଗଲେ ଅଚଳ କରିଦେବ।
ଆଉ
ଦେଶୀ ମିଳେ ଦେଶୀ।
ଏ
କାନ୍ଧକୁ କଣ ଧରୁଛୁ?
ଯାଉଛନ୍ତି କାକରା କଣ ଖୋଜୁଛି ରେ? ଆଉ ବଜେଇ ଜଗଣାରେ ଗାଲ ଫିଟେଇଦେବି।
ଏ ଭାଇନା, ଆ ଡେରି ହବ, ତାଙ୍କୁ ଡାକ ରାମଚନ୍ଦ୍ର।
ଏ ହଗୁରା ଭାଇନା, ହଗୁରା ଭାଇନା, ଏଟା ଝାଡ଼ା ଅଛି ନା?
ହଁ, ଏଇଟା ଝାଡ଼ା ବଇଥିବ।
ଝାଡ଼ା
ଏ ହଗୁଛି ତ ସାରା।
ସାରା।
ସାରା ହଗି ପକଉଛି।
ମୁଁ କହୁଛି ତାକୁ ଛାଡ଼ି ଦେଇକି ଯାଆନ୍ତେ।
ସେ ଛୋଟ ନାତି ହାଙ୍କା ଅଛନ୍ତି, ସେ କଥା ବୁଝିବେ, ହେଲେ ଶୀଘ୍ର ଡାକ।
ଏ ହଗୁରା ଭାଇନା, ହଗୁରା ଭାଇନା, ଆରେ ବେରିଆ, ଆରେ ସମୟ ବକତ ବେରିଆ, ଏ ହଗୁରା ଭାଇନା।
କକେଇ, କଣ ପାଇଁ ଡାକିଲ?
ଆରେ ଯୁଆଡ଼େ ଡାକୁଛି, ତୋ ଅବସ୍ଥା ଦେଖିକି ମତେ ଭୟ ଲାଗୁଛି।
କଣ କରିବି?
ଆଜି ରାମଚନ୍ଦ୍ର ରାଜା ହଉଛନ୍ତି।
ଭୋଜି ଭାତ ମିଳିବ?
ଭୋଜି ଭାତ ମିଳିଲା ଭଳିଆ ମିଳିବ। ଦାନ ଦକ୍ଷିଣା, ବସ୍ତ୍ର ଦାନ, ଅନ୍ନ ଦାନ, ସୁନା ଦାନ ମିଳିବ।
ଜାଣିଲ କକେଇ, ଏ ଠାକୁରଙ୍କ ସେବା କରିକି 14 ଦିନ ହେଲା, 13 ଦିନ, 12 ଦିନ ହେଲା, ପେଟ ଶୁଖି ଯାଇଛି।
ପେଟ ଶୁଖି ଯାଇଛି।
ଝାଡ଼ା ତ ଖୋଲୁଛି କକେଇ, କହିଯାବ।
ହଗିଲା, ହଗିଲା, ହଗିଲା।
ଏ ପୁଅ, କଣ ପବନ ସାଙ୍ଗରେ ସେ କଣ
ଭଲ ଢାଳି ଦବ, ଢାଳି ଦିଅ ଭଲ କି।
ଖାଲି ପବନ।
ହଉ କକେଇ, ତାହେଲେ ଆଜି ଭୋଜି ଭାତ ମିଳିବ ଘରେ?
ଭୋଜି ଭାତ ମିଳିବ।
ହାଁ?
ଦାନ ଦକ୍ଷିଣା ସବୁ ମିଳିବ।
ତାହେଲେ ଯିବା। ଏ ଭାଇ, ମାରିବା ମଜାରେ ଆଜି ରାମ ହେବେ। ଦୁନିଆ ସାରା ଉଡ଼ାଇବା ଧ୍ୱଜା, ଭାଇ ମାରିବା ମଜାରେ ଆଜି ରାମ ହେବେ।
ସିଏମ ଠାରୁ ଧନ ରତନ ଆଣିବା। ମନ ଆନନ୍ଦ କକେଇ ଭୋଜନ କରିବା ଭାଇ, ମାରିବା ମଜାରେ ଆଜି ରାମ ହେବେ। କକେଇ ରହିଲା।
ହେଲା।
ଓକେ, ଆଉ ପେଟ ଗରମ ହେଲେ ପାଚିଲା କଦଳୀ ଭାଇନା ଆରିସା କାକରା।